ନୂଆ ଭାରତର ନୂଆ ଚେହେରା। ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ସହିତ ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ସାଙ୍ଗକୁ ବାୟୁସେନାର ଚମତ୍କାର ରଣକୌଶଳ ପ୍ରଦର୍ଶନ। ମୋଦି କହିଲେ, ଏହା ଉତ୍ତରପ୍ରଦେଶ ବିକାଶର ଛବି। ଉଗାଣ୍ଡା ରାଜଧାନୀ କାମ୍ପାଲାରେ ଆତ୍ମଘାତୀ ବିସ୍ଫୋରଣ। ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିବା ଭାରତୀୟ ଦଳ ସୁରକ୍ଷିତ। ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ ସହିତ 3 ଜଣ ସଦସ୍ୟ। ଓଡ଼ିଶା ଛତିଶଗଡ଼ ପୋଲିସ ମୁଖିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ ଦମନ ସହିତ ଉଭୟ ରାଜ୍ୟ ମଧ୍ୟରେ ନିଶା କାରବାର ରୋକିବାକୁ ଫୋକସ୍। ନକ୍ସଲ ମୁକାବିଲାରେ ଦୁଇ ରାଜ୍ୟର ଆଇଜି ଅପରେସନ ରହିବେ ନୋଡାଲ ଅଧିକାରୀ। ଦିଲ୍ଲୀରେ ବେଲଗାମ ବାୟୁ ପ୍ରଦୂଷଣରେ ବ୍ରେକ୍ ଦେବାକୁ କେନ୍ଦ୍ର ସହିତ ଚାରି ରାଜ୍ୟଙ୍କ ବୈଠକ। ୱାର୍କ ଫ୍ରମ୍ ହୋମ୍ ପ୍ରସ୍ତାବ ସହିତ ନିର୍ମାଣ ଏବଂ ଶିଳ୍ପ ସଂସ୍ଥା ସାମୟିକ ବନ୍ଦ ରଖିବାକୁ କହିଲେ କେଜରିୱାଲ ସରକାର। ଦେଖିବା ବିଷ ବାୟୁରେ ଆକ୍ତା ମାକ୍ତା ଦିଲ୍ଲୀବାସୀଙ୍କ ହାଲ। ସୋସିଆଲ ମିଡିଆରେ କାୟା ବିସ୍ତାର କରୁଛି ଶିଶୁ ଯୌନ ଭିଡିଓ। ଓଡ଼ିଶାରୁ ବିଦେଶ ଯାଏଁ ଲମ୍ବିଛି ଚେର। ସୁରାକ ମିଳିବା ପରେ ରାଜ୍ୟର 3 ସ୍ଥାନ ସମେତ ଦେଶର 76 ସ୍ଥାନରେ ସିବିଆଇର ଏକକାଳୀନ ରେଡ୍। ଢେଙ୍କାନାଳରେ ତଦନ୍ତ ଅଧିକାରୀଙ୍କୁ ମାରପିଟ୍। ପଞ୍ଚାୟତ ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତି। ପ୍ରକାଶ ପାଇଲା ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 2017 ତାଲିକାରୁ କଟିଲା 7 ପଞ୍ଚାୟତ, 111 ୱାର୍ଡ। ବିରୋଧୀ କହିଲେ, ଖର୍ଚ୍ଚ ଏବଂ ଭୋଟିଂ ସମୟ ବୃଦ୍ଧିର ସଠିକ୍ ମନିଟରିଂ ଜରୁରୀ। ଏବଂ ମମିତାଙ୍କୁ ନ୍ୟାୟ ଦାବିରେ ଥମୁନି ବିରୋଧୀଙ୍କ ହୁଙ୍କାର। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଏବଂ ଡିଜିଙ୍କ କ୍ୟାମ୍ପ ଅଫିସ ଘେରାଉ। ରାଲି ବେଳେ ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଅଟକାଇବାରୁ ଧସ୍ତାଧସ୍ତି, ଟମାଟୋ ମାଡ଼।